ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 10 ବର୍ଷ କାରାଦଣ୍ଡାଦେଶ। 14 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁରର ପୋସ୍କୋ ଫାଷ୍ଟଟ୍ରାକ୍ କୋର୍ଟ। 2016 ମସିହାରେ ଅଭିଯୁକ୍ତ ସୁରେଶ ସାହୁ ମଙ୍ଗଳପୁର ଥାନା ଅଞ୍ଚଳରେ ଏକ ଏକୋଇଶିଆ କାମରେ ଟେଣ୍ଟ କାମ କରିବାକୁ ଯାଇ ସମ୍ପୃକ୍ତ ଗାଁର ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲା।
ପୋସ୍କୋ ଆକ୍ଟର 6 ଦଫାରେ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ କରିଥିଲେ। ଆଜି ମାନ୍ୟବର ଅଦାଲତ ଶ୍ରୀ ଶରତ ଚନ୍ଦ୍ର ଦେହୁରୀ 9 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା କରିଛନ୍ତି। ଅନାଦାୟ 6 ମାସ ଅଧିକ ଦଣ୍ଡ ଭୋଗିବାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୀଡ଼ିତାକୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବା ସହିତ ପୀଡ଼ିତାର କନ୍ୟା ସନ୍ତାନକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ପାଲଝିର ଗାଁ ପାଖ ଜଙ୍ଗଲରେ ମନମୁଣ୍ଡା ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 21 ଏକର ଜମିରେ ବେଆଇନ ଭାବରେ ଚାଷ ହୋଇଥିବା 34,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ଶିକ୍ଷକ ମଦ ପିଇ ବିଦ୍ୟାଳୟକୁ ଆସୁଥିବା ଅଭିଯୋଗରେ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଟିଟିଲାଗଡ଼ ସଇଁତଲା ବ୍ଲକ ବୁଢ଼ାବାହାଲ ପଞ୍ଚାୟତ ଅନ୍ତର୍ଗତ ଧୁମାପାଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କମଲାକାନ୍ତ ଭୋଇ ମଦ ପିଇ ବିଦ୍ୟାଳୟକୁ ଆସୁଥିବା ଅଭିଯୋଗ ହୋଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ଭୋଇ ନିଲମ୍ବିତ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ। ଶ୍ରୀମନ୍ଦିରର 3 ଜଣ ସେବକ ବଲାଙ୍ଗୀରରେ ପହଞ୍ଚି ମା ସମଲେଶ୍ୱରୀ ମନ୍ଦିର ଓ ହରିଶଙ୍କର ପୀଠକୁ ଯାଇ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ସେବକମାନେ ପହଞ୍ଚିବା ପରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ଆତିଥ୍ୟତା ସେବକ କାଳିଆର ସେବା କରୁଥିଲା। ସେ ଜାଗାରୁ ଆଜି ମହାପ୍ରଭୁ କହିଲେ, ମୋର କିଛି ପ୍ରକଳ ହବ ରେ ସେବକ, ତୁ ଯା।
ତେଣୁ ଆମ ଜିଲ୍ଲାର ପ୍ରତି ଜିଲ୍ଲାରୁ ଦୁଇ ଦୁଇଟି ମନ୍ଦିରକୁ ସେମାନେ ଏଇ ନିମନ୍ତ୍ରଣ କରିଛନ୍ତି। ତ ଆମ ଜିଲ୍ଲାରେ ଆମେ ତୁଷୁରା ସମଲେଇ ମାଙ୍କ ମନ୍ଦିର ଆଉ ହରିଶଙ୍କର ମନ୍ଦିର ଦୁଇଟାକୁ ଆମେ ପ୍ରପୋଜ କରିଛୁ।
କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ସ୍ନାତକ ମହାବିଦ୍ୟାଳୟ ପରିସରରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କଲେଜର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନବୀନ ପଟ୍ଟନାୟକ ମହୋଦୟ ଆମ କଲେଜକୁ ଏହି ଯୋଜନାରେ ପରିସରଭୁକ୍ତ କରିଥିବାରୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
14 ଦିନ ଧରି ଗୋଟେ ଲମ୍ବା ପ୍ରୋଗ୍ରାମଟା ହେଲା। ସେ କଲଚରାଲ, ସୋସିଆଲ ଏବଂ ଆମର ସ୍ପୋର୍ଟସ ଆକ୍ଟିଭିଟିଜ୍ ହେଲା। ଖାସ କରି ସୋସିଆଲ ଆକ୍ଟିଭିଟିଜ୍ରେ ଆମେମାନେ ପଥପ୍ରାନ୍ତ ନାଟକ ଏବଂ ଆମ ଗାଁ ଗହଳିରେ ଯାଇ ନାଟକ ମଧ୍ୟ କରି ଆମର ଜନସାଧାରଣମାନଙ୍କୁ ସଚେତନ କଲୁ।
ଏହି ଉତ୍ସବରେ ସ୍ଥାନୀୟ ଜନପ୍ରତିନିଧି, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ମିଶନ ସଭାପତି, ପୂର୍ବତନ ସରପଞ୍ଚ ଏବଂ ସମିତି ସଦସ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରା ହାଟ ପଡ଼ିଆରେ ୟଙ୍ଗଷ୍ଟାର କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଭେଲୋରା ଗାଁର ଯୁବକ ରବୀନ୍ଦ୍ର କୁମାର ମହାନ୍ତିଙ୍କୁ ୟଙ୍ଗଷ୍ଟାର କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ରବୀନ୍ଦ୍ର ବର୍ତ୍ତମାନ ଦିଲ୍ଲୀ ଆଇଆଇଟିର ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ ଅଛନ୍ତି।
ମୁଁ ବିଟ୍ସ ପିଲାନି ହାଇଦ୍ରାବାଦରେ ଜଏନ୍ କରିଥିଲି, ସେଠି ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ 2021ରେ। ତାପରେ ପୁଣି ବନାରସ ହିନ୍ଦୁ ୟୁନିଭର୍ସିଟି ବିଏଚ୍ୟୁ, ଆଇଆଇଟି ବିଏଚ୍ୟୁରେ ଜଏନ୍ କରିଥିଲି। ତାପରେ ଏବେ ଫାଇନାଲି ଲାଷ୍ଟ ମେ 2023ରେ ମୁଁ ଜଏନ୍ କରିଛି ଆଇଆଇଟି ଦିଲ୍ଲୀରେ।
ତାଙ୍କ ଯାତ୍ରା ତ ଦେଖିଲେ ବହୁତ କଷ୍ଟ, ସେ ବହୁତ ଷ୍ଟ୍ରଗଲ୍ ତାଙ୍କ ଲାଇଫ୍ରେ ସେ କରିଛନ୍ତି, ଯେଉଁକି ସେ ଆଜି ଏଇ ସଫଳତା ସିଡ଼ିରେ ପହଞ୍ଚି ପାରିଛନ୍ତି। ସେ କଷ୍ଟ ଆଉ ପାଠପଢ଼ାର ଯେଉଁ ଗାଁରେ ଯେଉଁ ସବୁ ଫ୍ୟାସିଲିଟି ନଥିବା ବେଳେ ସେ ଷ୍ଟେଜ୍ରେ ପହଞ୍ଚି ପାରିଛନ୍ତି, ସେଟା ତ ଆମ ପାଇଁ ବହୁତ ଗର୍ବର କଥା, ଖୁସିର କଥା।
ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଠାଯାଇଥିବା ନିମନ୍ତ୍ରଣକୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶଙ୍ଖ ବାଜା ବଜାଇ ସ୍ୱାଗତ କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ ପ୍ରମୁଖଙ୍କ ଉପସ୍ଥିତିରେ ମା ତାରିଣୀଙ୍କ ମନ୍ଦିର ପୂଜକଙ୍କୁ ନିମନ୍ତ୍ରଣ କରାଯାଇଛି।
ଜଗନ୍ନାଥ ଧାମରେ ଶ୍ରୀମନ୍ଦିର ପରିକଳ୍ପନା ହେବାକୁ, ଉଦ୍ଘାଟନ ହେବାକୁ ଯାଉଛି। ସେ ଭଗବତୀ ମା ତନ୍ତ୍ରପୀଠ ଆଦିଶକ୍ତିଙ୍କୁ ଆହ୍ୱାନ କରିବା ପାଇଁ, ନିମନ୍ତ୍ରଣ କରିବା ପାଇଁ ଆମର ପୁରୀର ଜଗନ୍ନାଥଙ୍କ ସେବାୟତ ଆସି ଏଇଠି ଉପସ୍ଥିତ ଅଛନ୍ତି।
ଆଠଗଡ଼ ପାଟଣା ମହାପ୍ରଭୁଙ୍କ ମନ୍ଦିରକୁ ମଧ୍ୟ ଯିବେ ଏବଂ ତାର ଆମେ ବିସ୍ତୃତ ସରଞ୍ଜାମ ସବୁ ଆମେ କରିଛୁ। ସବୁ ଜାଗାରେ ଆମେ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରଖିଛୁ।
ସାରା ଭାରତବର୍ଷର କୋଣ ଅନୁକୋଣ ସମସ୍ତ ଦେବପୀଠମାନଙ୍କୁ ନିମନ୍ତ୍ରଣ ପାଇଁ, ସେଥିମଧ୍ୟରୁ 17ଟା ଟିମ୍ ଯେଉଁ ରାଜ୍ୟ ବାହାରକୁ ଯାଇଛନ୍ତି, ଏବଂ 13ଟା ଟିମ୍ ରାଜ୍ୟ ଭିତରେ ଅଛନ୍ତି।
ବୌଦ୍ଧ ଜିଲ୍ଲାରେ ଦେବ ନିମନ୍ତ୍ରଣ ପାଇଁ ସେବାୟତ ଓ ଅଧିକାରୀ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ସମାପନ କରିଛନ୍ତି। ଏହି ଅବସରରେ ମା ଭୈରବୀ ମନ୍ଦିର ଏବଂ ଚନ୍ଦ୍ରଚୂଡ଼ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ଦ୍ୱାରା ସେବାୟତଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଦୁଇ ଜଣ ଲେଖାଏ ଆଇଦର ସେବାୟତ କିମ୍ବା ମନ୍ଦିରର ଟ୍ରଷ୍ଟି ମେମ୍ବର ମାନେ ସେମାନେ ପୁରୀ ଯିବେ। 16 ତାରିଖ ଦିନ ଆମେ ସମସ୍ତ ଆୟୋଜନ ସହିତ ପୁରୀ ତାଙ୍କୁ ପଠେଇବୁ। 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଶୁଭ ମାନେ ଲୋକାର୍ପଣ କରାଯିବ।
ପୁରୀ ସରକାରୀ ଆଇଟିଆଇ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ କ୍ଷୁଦ୍ର ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ମେଳାର ଆୟୋଜନ କରାଯାଇଥିଲା। ସେଥିରୁ 25ରୁ ଅଧିକ ନିଯୁକ୍ତି ଓ ତାଲିମଦାତା ସଂସ୍ଥାମାନେ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ, ଓଡ଼ିଶା ସରକାରଙ୍କ ପ୍ରୟାସରେ ଆଜି ଆମର ଜିଲ୍ଲାରେ, ପୁରୀ ଜିଲ୍ଲାରେ ଏକ ନିଯୁକ୍ତି ମେଳା ଆରମ୍ଭ ହୋଇଛି। ଆସନ୍ତାକାଲି ମଧ୍ୟ ଆଉ ଗୋଟେ ନିଯୁକ୍ତି ମେଳା ପିପିଲିରେ ଆରମ୍ଭ ହେବ। ତେଣୁ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେବା ଏବଂ ସିଧାସଳଖ ନିଯୁକ୍ତି ଦେବା ପାଇଁ ଏ ଗୋଟେ ପ୍ରୟାସ ଜାରି ରହିଛି ଓଡ଼ିଶା ସରକାରଙ୍କ ତରଫରୁ, ପୁରୀରେ ଆରମ୍ଭ ହେଲା।
ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଚାକିରିକୁ ଆଶା କରିକି ବସିଛନ୍ତି, ସେଇମାନେ ହିଁ ଚେଷ୍ଟା କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ଚାକିରି ଆମେ କେବେ ପାଇବୁ, ଯେଉଁଟାକି ସେମାନେ ପାଇପାରୁନାହାନ୍ତି 2-3 ବର୍ଷ ଚେଷ୍ଟା କଲେ। ତ ସେଇମାନଙ୍କ ପାଇଁ ଏସବୁ ପ୍ରାଇଭେଟ୍ ସଂସ୍ଥା ତରଫରୁ ବାହାରୁଛି ନିଯୁକ୍ତି, ଯେଉଁଥିରେ କି ସେମାନେ ବି ଆଗକୁ ବଢ଼ିପାରିବେ ଅନ୍ୟ ସବୁ ସଂସ୍ଥାମାନଙ୍କରେ।
ଢେଙ୍କାନାଳ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେପି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ଲକ୍ଷ୍ୟ।
ଭାରତ ବିକାଶ ସଂକଳ୍ପ ଯାତ୍ରା ଏବଂ ଏଥିରେ ବିକଶିତ ଭାରତ ସଂକଳ୍ପ ନେବା ପାଇଁ ଆଉ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ଏ 9.5 ବର୍ଷ ଭିତରେ ଆମେ ଦେଖିସାରିଛନ୍ତି, ଭାରତବାସୀ ପାଇପାରିଛନ୍ତି। ସେ ଶୌଚାଳୟ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ପିଏମ୍ କିଷାନ କଥା କୁହନ୍ତୁ, ସେ ମହିଳା ସଶକ୍ତିକରଣର କଥା କୁହନ୍ତୁ, ସେ ଏମ୍ପ୍ଲୟମେଣ୍ଟର କଥା କୁହନ୍ତୁ, ସ୍ୱରୋଜଗାରର କଥା କୁହନ୍ତୁ, ଏ ସଫଳତାର ସହ ହୋଇଛି।
ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜଳେଶ୍ୱର ମହିଳା ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବର୍ତ୍ତମାନ ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ଯେଉଁ ପ୍ରକାର କେବଳ ପାଠ ନୁହେଁ, ଖେଳ, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଏବଂ ବିଭିନ୍ନ ଲିଟରାରୀ ଫଙ୍କସନ୍ ସବୁର ଆବଶ୍ୟକତା ଅଛି।
ଜଳେଶ୍ୱର ଓମେନ୍ସ କଲେଜର ଛାତ୍ରୀ। ଆଉ ଆମର ନବୀନ ବାବୁ ଯେଉଁ ଆମର ସରକାର ଦେଇଛନ୍ତି, ଆମ ସମସ୍ତଙ୍କ ପାଇଁ ସମୃଦ୍ଧ ଓଡ଼ିଶା ସବୁ କଲେଜକୁ ଦେଇଛନ୍ତି, ସେଇ ପାଇଁ ଆମେ ସମସ୍ତେ ହିଁ ଆଗକୁ ଆସିଛୁ। ଆଉ ଏଇଟା ହେଉଛି ଆମର ଗୋଟେ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ଗୋଟେ କାର୍ଯ୍ୟକ୍ରମ।
ରାଜ୍ୟ ସରକାରଙ୍କ ତରଫରୁ ଓ ଯୁବ ସେନା ବିଭାଗ ତରଫରୁ ରାଜ୍ୟର ପ୍ରତ୍ୟେକ ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରରେ ବିଭିନ୍ନ ପ୍ରକାର ନୂତନ ଖେଳ ପ୍ରତିଯୋଗିତା ଆୟୋଜନ କରାଯାଉଛି, ଯାହାକୁ ନେଇ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଡିସେମ୍ବର 25 ତାରିଖଠାରୁ ପାରାଦୀପର ତିନି ଗୋଟି ଖେଳ ପଡ଼ିଆଠାରେ କ୍ରିକେଟ, ଫୁଟବଲ, ଭଲିବଲ, ଖୋଖୋ ଭଳି ବିଭିନ୍ନ କ୍ରୀଡ଼ାର ପ୍ରତିଯୋଗିତାର ଆୟୋଜନ କରାଯାଇଛି।
କ୍ରୀଡ଼ା ପ୍ରତି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ, ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ଷ୍ଟାଡିୟମ ହେଉ, କଳିଙ୍ଗ ଷ୍ଟାଡିୟମ ହେଉ, ଯାହା ପ୍ରସ୍ତୁତ କରାଯାଉଛି, ସେ କିଭଳି ସଦ୍ ବିନିଯୋଗ ହୋଇପାରିବ ଏବଂ ପିଲାମାନେ କେବଳ ପାଠ ପଢ଼ି ଚାକିରିକି ବୃତ୍ତି ନ କରି କ୍ରୀଡ଼ାକୁ ବୃତ୍ତି ଭାବେ ଗ୍ରହଣ କରିବେ, ସେବା ଗ୍ରହଣ କରିବେ। ଯୁବ କ୍ରୀଡ଼ା ବ୍ୟାପାର ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମ ଅଞ୍ଚଳରୁ ମ୍ୟୁନିସିପାଲିଟି ସ୍ତରରେ ହକିରେ, ଫୁଟବଲରେ, ଭଲିବଲରେ, କ୍ରିକେଟରେ, ଖୋଖୋରେ, କବାଡ଼ିରେ କିଭଳି ପିଲାମାନେ ଭଲ ଖେଳିବେ, ଆଗକୁ ଯିବେ, ଏଠି ପ୍ରତିଯୋଗିତା ଆରମ୍ଭ ହୋଇଛି ଗତ 25 ତାରିଖ ଠାରୁ, ଆଗାମୀ 30 ତାରିଖ ଚାଲିବ।
କଟକ ବାଣୀପୀଠ ଶ୍ରୀ ରାମଚନ୍ଦ୍ର ଭବନରେ ଆଦି ନାଟ୍ୟକାର ଜଗନମୋହନ ଲାଲଙ୍କ 110ତମ ସ୍ମୃତି ଉତ୍ସବ ପାଳିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଆଦି ନାଟ୍ୟକାର ସ୍ମୃତି ସଂସଦ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଆୟୋଜିତ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ ଅବସରରେ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପାରାଦୀପ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଓ ମୁଖ୍ୟ ବକ୍ତା ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପିଲାଙ୍କୁ କିଛି ଉପାଦେୟ କଥା ଭାଷଣ ମାଧ୍ୟମରେ ଆମେ ସବୁ କହିଲୁ ଯେ ଭବିଷ୍ୟତ କେମିତି ହେବା ଦରକାର। ତେଣୁ ପିଲାମାନେ ନୂତନ ଯୁଗରେ ଅଛ, ଅତୀତକୁ ଭୁଲି ଯାଆନା। ମୋର ଏତିକି ତାଙ୍କୁ କହିବା କଥା ଥିଲା, ମୁଁ ସେୟା କହିଲି।
ଆମର ସଂସ୍କୃତି ପରମ୍ପରା ଯେଉଁ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ମଧ୍ୟ ଏଠି ହେଇଛି, ଆମର ଐତିହ୍ୟକୁ ମନେ ପକାଇବା ପାଇଁ ଏବଂ ଆମର ଲୋକକଳା, ଲୋକ ସଂସ୍କୃତି, ଲୋକନୃତ୍ୟ, ଲୋକଗୀତ ଉପରେ ବିଶେଷ ଭାବରେ ଏଠି ତାକୁ ପ୍ରାଧାନ୍ୟ ଦିଆଯାଇଛି।
ବଲାଙ୍ଗୀର ସରକାରୀ ଟାଉନ ହାଇସ୍କୁଲ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଛି। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅଣ୍ଡରରେ ଡିଷ୍ଟ୍ରିକ୍ଟ ଲେଭେଲ କ୍ରୀଡ଼ା କମ୍ପିଟିସନ୍ ଆଜି ଆରମ୍ଭ ହେଇଛି ଆଉ ପ୍ରାୟ 2000 ପିଲା ଆମର ସବୁ ବ୍ଲକ ଏବଂ ଅର୍ବାନ ଲୋକାଲ ବଡିରୁ ଆସିଛନ୍। ସେଥିରେ ଆମର ଛଅଟି ମେନ୍ ଗେମ୍ସ ରହିଛି। ସେଥିରେ କ୍ରିକେଟ, ଫୁଟବଲ, ଭଲିବଲ, କବାଡି, ଖୋଖୋ ଆର୍ ହକି ରହିଛି ଏବଂ ପାଞ୍ଚଟା ଭେନ୍ୟୁଜରେ 3 ଦିନ ଧରି ଚାଲିବ।
ରାଜ୍ୟ ବାହାରକୁ ଚାଲାଣ ହେବା ପାଇଁ ଗୋଟିଏ ଘରେ ରଖାଯାଇଥିବା 20 ଦାଦନ ଶ୍ରମିକ ଉଦ୍ଧାର। ଶ୍ରମିକଙ୍କୁ ଉଦ୍ଧାର କଲା କଣ୍ଟାବାଞ୍ଜି ପୋଲିସ। ଉଦ୍ଧାର ଶ୍ରମିକମାନେ ଗୋଲାମୁଣ୍ଡା ଥାନା ଖଲିଆପାଲି, ବୃନ୍ଦାବାହାଲ, ସିନାପାଲି ଥାନା ଅଞ୍ଚଳର ଭାରୁଆମୁଣ୍ଡା ଗାଁର। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 13 ଜଣ ମହିଳା ପୁରୁଷ ଥିବାବେଳେ 7 ଜଣ ଛୋଟ ପୁଅ ଝିଅ ଅଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସମ୍ପଡ଼ା ଗାଁରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। 10 ଦିନ ତଳେ ମହିଳା ଜଣକ କୁଆଡ଼େ ଚାଲିଯାଇଥିବା କଥା ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତ ପରେ ତାଙ୍କ ଘର ପଛପଟ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ସମ୍ପଡ଼ା ଗାଁର ମୁରଲୀଧର ପ୍ରଧାନଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ପ୍ରଧାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଉତ୍ସବ ନିମନ୍ତେ ଗଞ୍ଜାମ ଜିଲ୍ଲା ପୋଲସରାର ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀରୁ ଆସିଥିବା ସେବାୟତ ଦଳ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ମଥୁରା ମହନ୍ତ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେବାୟତମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
କାରଣ ଆମର ଏତେ ଖୁସି ଆମେ ହେଇଛୁ, ଏତେ ଖୁସି ହେଇଛୁ ଯେ ଆମେ କୋଟି କୋଟି ପ୍ରଣାମ କରୁଛୁ ମା ଭଉଣୀମାନଙ୍କୁ, ଯେଉଁ ପ୍ରକାର ନୃତ୍ୟ, ଗୀତ, ବାଜା, କୀର୍ତ୍ତନ କରି ଆମକୁ ସ୍ୱାଗତ କଲେ, ଆମକୁ ସମ୍ବର୍ଦ୍ଧନା କଲେ, ଆମେ ସେଥିରେ ବହୁତ ଖୁସି।
1733 ମସିହାରେ ସ୍ୱୟଂ ଯାହାର ଆଜି ପରିକ୍ରମା ଉଦ୍ଘାଟନ ଉତ୍ସବରେ ନିମନ୍ତ୍ରିତ କରି ଆସିଛନ୍ତି ସେବକ ମହାପୁରୁ ବନ୍ଧୁମାନେ, ସେ ସ୍ୱୟଂ ଏଇଠି ବିରାଜମାନ କରିଥିଲେ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ 252 ଜଣ ଭିନ୍ନକ୍ଷମ ଏଥିରେ ପଞ୍ଜୀକରଣ କରିଥିଲେ। ସେଥିରୁ 10 ଜଣଙ୍କୁ ଟ୍ରାଇସାଇକେଲ, 4 ଜଣଙ୍କୁ ହ୍ୱିଲ୍ ଚେୟାର, 3 ଜଣଙ୍କୁ ଆଶା ବାଡ଼ି ବଣ୍ଟନ କରାଯାଇଥିଲା।
252 ରେଜିଷ୍ଟ୍ରେସନ ମଧ୍ୟରେ ଆମେ ସେଇଥିରେ ଟ୍ରାଇସାଇକେଲ ଏବେ 10 ଜଣଙ୍କୁ ଦେଲୁ, ଆଉ ହ୍ୱିଲ୍ ଚେୟାର ଆମର 4 ଜଣ, ଆଉ ଆଶାବାଡ଼ି ଯେଉଁଟା ତିନିଟା ଆମେ ଦେଇଛୁ।
ସମସ୍ତଙ୍କ ସହଯୋଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି।
ମୁଁ ବାହାରେ ରହୁଛି, ଗାଁକୁ ଆସିଲା ମାନେ 100 150 ଟଙ୍କା ଖର୍ଚ୍ଚ କଲେ ସେ ସାଇକେଲରେ ଯିବା ଆସିବା କରିପାରୁଥିଲି। ବର୍ତ୍ତମାନ ନୂଆ ମିଳିଲା, ଭଲ ସୁବିଧାରେ ଯିବା ଆସିବା ହେବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଟିକେଏସ୍ଏମ୍ଆର୍ଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ସୌଜନ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଉଚ୍ଚ ଶିକ୍ଷା ବିଭାଗ ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ ପାଇଁ ହରିଶଙ୍କର ବାବାଙ୍କୁ ନିମନ୍ତ୍ରଣ କରିଛନ୍ତି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ 3 ଜଣ ସେବାୟତ ନିମନ୍ତ୍ରଣ ପତ୍ର ହରିଶଙ୍କର ବାବାଙ୍କୁ ପ୍ରଦାନ କରିଛନ୍ତି। ପାଟଣାଗଡ଼ ଦେବୋତ୍ତର କମିଟି ତରଫରୁ ସେବାୟତଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ପ୍ରଶାସନ ତରଫରୁ ଖପ୍ରାଖୋଲ ବିଡିଓ ଓ ପାଟଣାଗଡ଼ ଅତିରିକ୍ତ ତହସିଲଦାର ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ସଭା କକ୍ଷରେ ପଞ୍ଚାୟତ ସମିତିର ଅଷ୍ଟମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ବିଡିଓ ସୁବ୍ରତ କୁମାର ଜେନା ବୈଠକ ଉପରେ ସୂଚନା ପ୍ରଦାନ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧି ଏଥିରେ ଉପସ୍ଥିତ ଥିଲେ। ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, କୃଷି ଓ ଆନୁଷଙ୍ଗିକ ଯୋଜନା ଉପରେ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗଦେବା ପାଇଁ ଏବେ ବିଭିନ୍ନ ସ୍ଥାନରେ ନିମନ୍ତ୍ରଣ ପତ୍ର ବଣ୍ଟାଯାଉଛି। ଭଦ୍ରକରେ ପୁରୀ ଶ୍ରୀମନ୍ଦିର ସେବାୟତମାନେ ଆଖଣ୍ଡଳମଣି ଓ ଭଦ୍ରକାଳୀଙ୍କ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଭଦ୍ରକରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେବାୟତମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ପୀଠ ଆଉ ଚାରିଧାମ ସବୁଆଡ଼ିକି ଆମର ଶ୍ରୀମନ୍ଦିରର ସେବାୟତ ପ୍ରତିନିଧିମାନେ ଯାଇଛନ୍ତି ନିମନ୍ତ୍ରଣ ପତ୍ର ବାଣ୍ଟିବା ପାଇଁକା। ଆମେ ଏମିତି ଚାରୋଟି ଜିଲ୍ଲାକୁ ଆମେ ଆସିଛୁ। ପ୍ରଥମ କରି ଆମେ ଆସିଥିଲୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ପରେ ସେଠୁ ଆମେ ଆସିଲୁ କଟକ। କଟକରେ କଟକ ଚଣ୍ଡୀ ମନ୍ଦିର ଏବଂ ନିଆଳି ମାଧବ ମା ପ୍ରଭୁଙ୍କର ମାମୁଁ ଘର, ସେଠି ସେମାନେ ଆସିକି ଆମଠୁ ଏଇ ନିମନ୍ତ୍ରଣ ଆମଠୁ ଗ୍ରହଣ କଲେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ହାଇସ୍କୁଲର ହୀରକ ଜୟନ୍ତୀର ଦ୍ୱିତୀୟ ଦିନ ଉଦଯାପିତ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁରର ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଓ ଆଇଜିଆର୍ ନିର୍ଦ୍ଦେଶକ ଅଶୋକ କୁମାର ଗାଙ୍ଗୁଲି ପ୍ରମୁଖ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ଭୀଷ୍ମଗିରି ଆସିଲେ ଲମ୍ବୋଦର ପାଣିଗ୍ରାହୀଙ୍କୁ ମନେ ପଡ଼େ। ଏବେ ହାଇସ୍କୁଲର ବହୁତ ଆଲୁମିନି ଏ ହୀରକ ଜୟନ୍ତୀରେ ଉତ୍ସବରେ ଯୋଗ ଦେଇଛନ୍ତି।
मैसेज यही दिया है कि स्कूल बहुत अच्छा कर रहा है, बहुत अच्छा एलमनी प्रोड्यूस किया है, आगे भी ऐसा करते रहे। अगले 60 इयर्स है डायमंड जुबिली।
ଭୀଷ୍ମଗିରି ଭଳି ଗୋଟେ ଏଭଳି ଜାଗାରେ ଏଭଳି ଗୋଟେ ବଡ଼ ଆୟୋଜନ ହେବା ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଆଲୁମିନି ମାନେ ମିଶି ଏଇଟା କରିଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ବହୁତ ତାଙ୍କୁ କ୍ରେଡ଼ିଟ୍ ଯାଉଛି।